ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଶିବ ପୁରାଣରେ ବର୍ଣ୍ଣିତ ଏହି ଦ୍ରବ୍ୟ ଦାନ ଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇଥାଏ। ଶିବ ପୁରାଣ ଭଗବାନ ଶିବଙ୍କୁ ସମର୍ପିତ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥରେ ଦୈନିକ ଜୀବନରେ ଉପୁଜୁଥିବା ସମସ୍ୟାର ଅନେକ ସହଜ ଉପାୟ ଲେଖା ହୋଇଛି। ଜୀବନରେ ସୃଷ୍ଟି ହେଉଥିବା ଅନେକ ସମସ୍ୟାର ସମାଧାନ ପାଇଁ ଚମତ୍କାର ଉପାୟ ବର୍ଣ୍ଣିତ ହୋଇଛି। ଏହି ଉପାୟ ମଧ୍ୟରେ କିଛି ଦାନ ସମ୍ବନ୍ଧିତ ଅଟେ। ଶିବ ପୁରାଣରେ ବର୍ଣ୍ଣିତ ଏହି ଛଅଟି ଜିନିଷ ଦାନ କରିବା ଦ୍ୱାରା ଖରାପ ସମୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦ୍ରବ୍ୟ ଦାନ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଲୁଣ। ଶିବ ପୁରାଣରେ ଲୁଣ ଦାନ କରିବା ଦ୍ୱାରା ଖରାପ ସମୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ରାଶି। ରାଶିର ଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ଏଥିସହ ଅସୁବିଧାକୁ ସାମ୍ନା କରିବାକୁ ଶକ୍ତି ମିଳିଥାଏ। ଘିଅ। ଘିଅ ଦାନ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଅନେକ ପୁରାତନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ବସ୍ତ୍ର। ଶିବପୁରାଣ ଅନୁସାରେ ନୂଆ କିମ୍ବା ପୁରୁଣା ବସ୍ତ୍ର ଦାନ କରିବା ଦ୍ୱାରା ନିଜର ଆୟୁ ବୃଦ୍ଧି ହୋଇଥାଏ, ନିରୋଗ ମଧ୍ୟ ରହିଥାନ୍ତି। ଅଟା। ଅଟା ଦାନ କରିବା ଦ୍ୱାରା ଘରେ କେବେ ବି ଖାଦ୍ୟ ପଦାର୍ଥର ଅଭାବ ରହିନଥାଏ। ଗୁଡ଼। ଗୁଡ଼ ଦାନ କରିବା ଦ୍ୱାରା ଆମକୁ ସର୍ବଦା ଶୁଦ୍ଧ ଓ ଉତ୍ତମ ଖାଦ୍ୟ ମିଳିଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।